ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଶ୍ରୀ ଜଗନ୍ନାଥ ପ୍ରେମୀ ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥଙ୍କୁ ରକ୍ଷାକର ଧାରାବାହିକରେ ଆପଣମାନେ ପ୍ରଥମ ଅଧ୍ୟାୟର ଭିଡ଼ିଓ ଦେଖିସାରିଥିବେ ନିଶ୍ଚୟ। ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନିଅନ୍ତୁ। ଆଜି ଆମେ ଧାରାବାହିକର ଦ୍ୱିତୀୟ ଭାଗରେ ଜାଣିବା ସତ୍ଯଯୁଗରୁ ଶ୍ରୀକ୍ଷେତ୍ର। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ଉଲ୍ଲେଖ ଅଛି, ଉତ୍କଳ ଦେଶ ହିଁ ପୃଥିବୀର ଚୂଡ଼ାମଣି ସଦୃଶ। ଏହିଠାରେ ରହିଛି ଶଙ୍ଖକ୍ଷେତ୍ର, ଚକ୍ରକ୍ଷେତ୍ର, ଅର୍କକ୍ଷେତ୍ର, ଗଦାକ୍ଷେତ୍ର ପ୍ରଭୃତି। ସତ୍ୟଯୁଗରେ ପ୍ରବଳ ପ୍ରତାପୀ ଗୟାସୁରର ଆତଙ୍କରେ ଆତଙ୍କିତ ହୋଇ ଦେବତାମାନେ ବିଷ୍ଣୁଙ୍କର ଶରଣ ଲୋଡ଼ିଲେ। ଭଗବାନ ଶ୍ରୀ ବିଷ୍ଣୁ ଦେବତାମାନଙ୍କୁ ରକ୍ଷା କରିବା ପାଇଁ ଗୟାସୁରକୁ ବଧ କଲେ। ଦେବତାମାନେ ଏହା ଜାଣି ଖୁସିରେ ନୃତ୍ୟ କରିବାକୁ ଲାଗିଲେ। ଭଗବାନ ବିଷ୍ଣୁ ମଧ୍ୟ ଦେବତାମାନଙ୍କ ସାଥିରେ ବିଜୟ ଉଲ୍ଲାସରେ ନୃତ୍ୟ ନ କରି ରହିପାରିଲେ ନାହିଁ। ପ୍ରଭୁ ନୃତ୍ୟରେ ଏତେ ବିଭୋର ହୋଇଗଲେ ଯେ ତାଙ୍କର ହସ୍ତ ଆୟୁଧ ସବୁ ଏଣେତେଣେ ହୋଇ ପଡ଼ିଲା। ଯେଉଁ ସ୍ଥାନରେ ଆୟୁଧ ଗୁଡ଼ିକ ପଡ଼ିଲା, ସେହି ଅନୁସାରେ କ୍ଷେତ୍ରର ନାମକରଣ ହେଲା। ଶଙ୍ଖ ଯେଉଁଠାରେ ପଡ଼ିଥିଲା ସେ ସ୍ଥାନର ନାମ ହେଲା ଶଙ୍ଖକ୍ଷେତ୍ର, ଯାହାକୁ ଶ୍ରୀକ୍ଷେତ୍ର କୁହାଯାଏ। ଏହିପରି ଚକ୍ର ପଡ଼ିଥିବା ସ୍ଥାନକୁ ଚକ୍ରକ୍ଷେତ୍ର, ଏହା ଭୁବନେଶ୍ୱରକୁ ବୁଝାଏ। ଗଦା ପଡ଼ିଥିବା ସ୍ଥାନକୁ ଗଦାକ୍ଷେତ୍ର, ଏହା ବିରଜା କ୍ଷେତ୍ର ଯାଜପୁରକୁ ବୁଝାଏ। ଏବଂ ପଦ୍ମ ପଡ଼ିଥିବା ସ୍ଥାନ ପଦ୍ମକ୍ଷେତ୍ର, ଅର୍ଥାତ୍ ଯାହାକୁ କୋଣାର୍କ ବୋଲି କୁହାଯାଏ। ଏହି ଚାରି କ୍ଷେତ୍ର ମଧ୍ୟରୁ ସୃଷ୍ଟିର ପ୍ରଥମ ଦେବତା ଶ୍ରୀ ନୀଳମାଧବ ରୂପରେ ଏହି ଶଙ୍ଖକ୍ଷେତ୍ରରେ ପୂଜା ପାଉଥିଲେ। ପରବର୍ତ୍ତୀ କାଳରୁ ଏହି କ୍ଷେତ୍ରରେ ଚତୁର୍ଦ୍ଧା ମୂର୍ତ୍ତି ଦାରୁବ୍ରହ୍ମ ରୂପରେ ପୂଜା ପାଇ ଆସୁଛନ୍ତି। ଅନ୍ୟପକ୍ଷରେ ଶାସ୍ତ୍ର ସୂଚନା ଦିଏ, ଦକ୍ଷ ଯଜ୍ଞ କରିବା ସମୟରେ ଅହମିକାର ବଶବର୍ତ୍ତୀ ହୋଇ ନିଜ ଜାମାତା ଶ୍ମଶାନବାସୀ ମହାଦେବଙ୍କୁ ଯଜ୍ଞକୁ ନିମନ୍ତ୍ରଣ କଲେ ନାହିଁ। ପିତାଙ୍କର ଏଭଳି ପକ୍ଷପାତ କାର୍ଯ୍ୟ ସତୀ ପାର୍ବତୀଙ୍କୁ ବହୁତ ବାଧିଲା। ସ୍ୱାମୀଙ୍କ ଅପମାନ ସହ୍ୟ କରି ନପାରି ସେ ପିତାଙ୍କ ଅହମିକା ଯଜ୍ଞରେ ଆତ୍ମାହୁତି ଦେଲେ। ସତୀଙ୍କର ଆତ୍ମାହୁତିରେ ଅତିଷ୍ଠ ହୋଇ ସ୍ୱୟଂ ମହାଦେବ ଯଜ୍ଞକୁଣ୍ଡରୁ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ କାନ୍ଧରେ ପକାଇ ଆକାଶ ମାର୍ଗରେ ଏଣେ ତେଣେ ପାଗଳଙ୍କ ଭଳି ଘୁରି ବୁଲିଲେ। ମହାଦେବଙ୍କର ଏମିତି ଉଗ୍ର ରୂପ ଦେଖି ଦେବତାମାନେ ପ୍ରଳୟର ଆଶଙ୍କା କରି ଭଗବାନ ଶ୍ରୀ ବିଷ୍ଣୁଙ୍କୁ ପ୍ରତିକାର ନିମନ୍ତେ ପ୍ରାର୍ଥନା କଲେ। ଶ୍ରୀ ବିଷ୍ଣୁ ତାଙ୍କର ଆୟୁଧ ସୁଦର୍ଶନକୁ ସତୀଙ୍କର ମର ଶରୀରକୁ ଖଣ୍ଡ ଖଣ୍ଡ କରିଦେବାକୁ ଆଦେଶ ଦେଲେ। ପ୍ରଭୁଙ୍କ ଆଦେଶରେ ସୁଦର୍ଶନ ସତୀଙ୍କର ମର ଶରୀରକୁ ଖଣ୍ଡ ଖଣ୍ଡ କରିଦେଲା। ସତୀଙ୍କର ଶରୀରର ନାଭି ଅଂଶଟି ପୁରୀ ଶ୍ରୀକ୍ଷେତ୍ର ମଧ୍ୟରେ ପଡ଼ିଥିଲା, ତେଣୁ ଏହା ନାଭିକ୍ଷେତ୍ର ବା ଶଙ୍ଖନାଭି ମଣ୍ଡଳ ନାମରେ ବିଦିତ। ପ୍ରଳୟ ସମୟରେ ଏହି ନାଭିକ୍ଷେତ୍ର ବା ଶ୍ରୀକ୍ଷେତ୍ରର କଳ୍ପବଟ ବୃକ୍ଷ ମୂଳରେ ମାର୍କଣ୍ଡେୟ ଋଷି ସ୍ୱୟଂ ନାରାୟଣଙ୍କୁ ଦର୍ଶନ କରିଥିଲେ। ତ୍ରେତୟା ଯୁଗରେ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ସ୍ୱଧାମ ଗମନ କରିବା ପୂର୍ବରୁ ହନୁମାନଙ୍କୁ କହିଥିଲେ, ତୁମେ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଥାଅ, ମୁଁ କଳିଯୁଗରେ ଏହି ଶଙ୍ଖନାଭି ମଣ୍ଡଳରେ ଦାରୁବ୍ରହ୍ମ ରୂପରେ ଅବସ୍ଥାନ କରିବି। ସେତେବେଳେ ତୁମେ ମୋତେ ଏହି କ୍ଷେତ୍ରରେ ଦର୍ଶନ କରିବ। ତେଣୁ ଶଙ୍ଖକ୍ଷେତ୍ର ହିଁ ପ୍ରକୃତରେ ମର୍ତ୍ତ୍ୟର ବୈକୁଣ୍ଠ। ପୁରାଣ ବର୍ଣ୍ଣିତ ଏ କଥାର ଗୂଢ଼ ତତ୍ତ୍ୱ ଯାହା ଥାଉ ନା କାହିଁକି, ଶ୍ରୀକ୍ଷେତ୍ର ହିଁ ସତ୍ଯଯୁଗରୁ ପ୍ରତିଷ୍ଠିତ, ଏହା ପ୍ରମାଣ ଦେଉଛି। ସ୍ୱୟଂ ଶ୍ରୀ ନାରାୟଣ ଏହିଠାରେ ସତ୍ୟ, ତ୍ରେତୟା, ଦ୍ୱାପର ଓ କଳିଯୁଗର ଲୀଳା ନିମନ୍ତେ ଅବସ୍ଥାନ କରି ଆସିଛନ୍ତି। ତତ୍ତ୍ୱ ଦୃଷ୍ଟିରୁ ଦେଖିଲେ ଶ୍ରୀକ୍ଷେତ୍ର ହିଁ ଯୁଗେ ଯୁଗେ ସଂସାର ସମାଜର ଆଦିକେନ୍ଦ୍ର ହୋଇ ରହିଛି। ପ୍ରତ୍ୟେକ ଯୁଗର ଘନିଷ୍ଠ ସମ୍ବନ୍ଧ ହିଁ ଶ୍ରୀକ୍ଷେତ୍ର ସହିତ ଯୋଡ଼ି ହୋଇ ରହିଛି। ଏଥିରେ ଦୁଇମତ ହେବାର କୌଣସି କାରଣ ନାହିଁ। ଏବେ ପ୍ରଶ୍ନ ଉଠୁଛି, ଶ୍ରୀ ଜଗନ୍ନାଥଙ୍କୁ ରକ୍ଷାକର କହିବାରେ ୟା ସହିତ ସମ୍ପର୍କ କଣ? ଅସଲ କଥା ତ ସେଇଠି। ସମଗ୍ର ଜଗତର କେନ୍ଦ୍ରସ୍ଥଳ ଶ୍ରୀକ୍ଷେତ୍ର ହିଁ ଯୁଗ କ୍ରମ ବିବର୍ତ୍ତନର ମୂଳ ବୀଜ। ଶ୍ରୀକ୍ଷେତ୍ରରେ ଧର୍ମର ପରିବର୍ତ୍ତନ ହିଁ ସମଗ୍ର ସଂସାରରେ ଧର୍ମର ପରିବର୍ତ୍ତନ। ମୋଟ ଉପରେ କହିଲେ ମସ୍ତିଷ୍କ ଦ୍ୱାରା ପରିଚାଳିତ ସର୍ବାଙ୍ଗ ଶରୀର। ମନ ଭଲ ଥିଲେ ସବୁ ଭଲ। ଏଥିରୁ ବୁଝାପଡ଼େ ସାରା ସଂସାରରେ ମସ୍ତିଷ୍କ ବା ମନ ଶ୍ରୀକ୍ଷେତ୍ର ଭୂମିର ମହାମେରୁ ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଅଟନ୍ତି। ଶ୍ରୀ ଜଗନ୍ନାଥ ହିଁ ଆମ ଆତ୍ମା, ପରମାତ୍ମା, ମନ ଆଦି ସବୁକିଛି। ତାଙ୍କ ବିନା ସବୁ ଖାଲି ଅନ୍ଧାର, ନିଶୂନ। କିନ୍ତୁ ସେହି ପରମବ୍ରହ୍ମ ସନାତନ ସ୍ୱୟଂ ଶ୍ରୀ ଜଗନ୍ନାଥ ଆଜି ମ୍ରିୟମାଣ, ଅସ୍ତବ୍ୟସ୍ତ। ସତ୍ୟଯୁଗ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା ଏବଂ ଶେଷରେ କଳିଯୁଗ ମଧ୍ୟ ଅନ୍ତିମ ଅବସ୍ଥାରେ ପାଦ ଦେଇଛି। ତଥାପି ଏଯାବତ ଶ୍ରୀ ଜଗନ୍ନାଥଙ୍କୁ ରକ୍ଷାକର ଶବ୍ଦଟି କାନ ଶୁଣି ନଥିଲା। ଏହାର ପ୍ରକୃତ ତାତ୍ପର୍ଯ୍ୟ କଣ? ସବିଶେଷ ଜାଣିବାକୁ ପରବର୍ତ୍ତୀ ତୃତୀୟ ଅଧ୍ୟାୟ ଭିଡିଓ ଦେଖିବାକୁ ଭୁଲନ୍ତୁ ନାହିଁ। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।